ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା, ତୁମ ବିଦ୍ୟାଳୟରେ ଶିଶୁ ଦିବସ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର କେମିତି ଲେଖିବ। ପ୍ରଥମେ ଉପରେ କେନ୍ଦ୍ରାପଡ଼ା ଜାଗାରେ ନିଜର ସ୍ଥାନ ଲେଖିବ। ତା ତଳକୁ ଯେଉଁ ତାରିଖରେ ଚିଠି ଲେଖୁଛ, ସେ ତାରିଖଟିକୁ ଲେଖିବ। ତାପରେ ଲେଖିବ ପ୍ରିୟର ସାଙ୍ଗ ରାକେଶ ଜାଗାରେ ତୁମ ସାଙ୍ଗର ନାଁ ଲେଖିବ। ମୋର ଶୁଭେଚ୍ଛା ନେବୁ। ଆଶା କରୁଛି ତୁ ଭଲରେ ଥିବୁ। ମଉସା ଓ ମାଉସୀଙ୍କୁ ମୋର ପ୍ରଣାମ ଜଣାଇ ଦେବୁ। ରାଜେଶକୁ ମୋର ସ୍ନେହ ଦେବୁ। ଏଠି ରାଜେଶ ଜାଗାରେ ତୁମେ ତୁମର ନିଜର ସାଙ୍ଗର ଭାଇ କିମ୍ବା ଭଉଣୀର ନାଁ ଲେଖିବ। ଯଦି କେହି ନଥିବେ, ତୁମେ ଏ ଲାଇନଟାକୁ ଟୋଟାଲ ଛାଡ଼ିଦେବ, କିଛି ଅସୁବିଧା ନାହିଁ। ବିଗତ 2 ଦିନ ତଳେ ମୁଁ ତୋର ଚିଠିଟିଏ ପାଇଲି। ତୋ ଚିଠି ପାଇ ମୁଁ କେତେ ଆନନ୍ଦିତ ହେଲି, ତାହା ବର୍ଣ୍ଣନା କରିହେବ ନାହିଁ। ଆମ ବିଦ୍ୟାଳୟରେ ଶିଶୁ ଦିବସ କିପରି ପାଳନ ହେଲା, ସେ ବିଷୟରେ ତୁ ଜାଣିବାକୁ ଚାହିଁଛୁ। ମୁଁ ସେହି କଥା ଲେଖୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଛି। ଏହି ଦିନ ବିଦ୍ୟାଳୟରେ ପାଠ ପଢ଼ା ଯାଇନଥିଲା। ପ୍ରଥମେ ଆମ ବିଦ୍ୟାଳୟର ସଭାଗୃହରେ ଗୋଟିଏ ସଭାର ଆୟୋଜନ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ଏବଂ ଗୁରୁଙ୍କ ଉପସ୍ଥିତିରେ ଚାଚା ନେହେରୁଙ୍କ ଫଟୋରେ ଫୁଲମାଳ ଦିଆଯାଇଥିଲା। ଆମ ପ୍ରଧାନ ଶିକ୍ଷକ ଚାଚା ନେହେରୁଙ୍କ ବିଷୟରେ ଆମକୁ କିଛି କହିଥିଲେ। ଏହାପରେ ଆମେ ସମସ୍ତେ ମିଶି ନାଚ ଗୀତ କରିଥିଲୁ। ବିଦ୍ୟାଳୟରେ ଗୋଟେ ରଚନା ପ୍ରତିଯୋଗିତା ହୋଇଥିଲା। ଏଥିରେ ମୁଁ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଶେଷରେ ଆମକୁ ଶିକ୍ଷକମାନଙ୍କ ତରଫରୁ ଏକ ଛୋଟ ଉପହାର ମିଳିଥିଲା। ଆମ ବିଦ୍ୟାଳୟରେ ଏହି ଦିନ ଗୋଟେ ଭୋଜିର ମଧ୍ୟ ଆୟୋଜନ ହୋଇଥିଲା। ଆମେ ସବୁ ପିଲା ଏହି ଦିନଟିକୁ ଆନନ୍ଦରେ ଉପଭୋଗ କଲୁ। ଆଶା କରୁଛି ତୁମ ବିଦ୍ୟାଳୟରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବ। ସମୟ ପାଇଲେ ମୋତେ ସେ ବିଷୟରେ ଲେଖି ଜଣାଇବୁ। ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟର ସାଙ୍ଗ। ଏଠି ନିଜ ନାଁ ଲେଖିବ, ପ୍ରିୟର ସାଙ୍ଗ। ତାପରେ ତୁମେ ଠିକଣା ଲେଖିବ। ଠିକଣା କେମିତି ଲେଖିବ? ଏଠି ଦେଖାହେଇଛି, ପ୍ରେରକ ଗୋଟେ ପଟେ ଲେଖିବ, ଗୋଟେ ପଟେ ଗ୍ରାହକ ଲେଖିବ। ପ୍ରେରକରେ ନିଜର ଯେଉଁ ଠିକଣା ଅଛି, ପୋଷ୍ଟାଲ ଠିକଣା ଦେବ। ଗ୍ରାହକରେ ନିଜ ସାଙ୍ଗର ପୋଷ୍ଟାଲ ଠିକଣା ମେନସନ୍ କରିବ। କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ପଚାରିପାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।